ସମୀର ଦାଶ ଦଳ ଛାଡ଼ିବା ନେଇ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ସୂଚନା ଦେଇଛନ୍ତି। ପୂର୍ବରୁ ନିମାପଡ଼ାର ଏକାଧିକ କର୍ମୀ ଏବଂ ନେତା ମଧ୍ୟ ବିଜେଡି ଛାଡ଼ିଥିବା ନଜିର ରହିଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ବିଜେଡିରୁ ନିମାପଡ଼ା ବିଧାୟକ ସମୀର ଦାଶ ଇସ୍ତଫା ଦେଇଛନ୍ତି। ଗତ କିଛି ଦିନ ଧରି ଆମେ ଦେଖିଥିଲେ ଶକ୍ତି ପ୍ରଦର୍ଶନ କରିଥିଲେ, ଅସନ୍ତୁଷ୍ଟ ଥିଲେ, ବିରୋଧ ପ୍ରଦର୍ଶନ କରୁଥିଲେ। ପରବର୍ତ୍ତୀ ସମୟରେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ସେଥିରେ ସେ କହିଛନ୍ତି ଯେ ଦଳ ତାଙ୍କ ଉପରେ ଭରସା କରିପାରିଲେନି, ଯେଉଁଥିପାଇଁ କି ସେ ବାଧ୍ୟ ହୋଇ ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ଆଗକୁ ରହିଛି ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି, ଏବଂ ଏହି ସମୟରେ ଦଳ ଛାଡ଼ିବା ବା ଦଳରୁ ଇସ୍ତଫା ଦେବା କେଉଁ ଆଡ଼କୁ ଇଙ୍ଗିତ କରୁଛି?
ଦେଖନ୍ତୁ ଗାୟତ୍ରୀ, ଆପଣ ଦେଖିବେ ଯେ ଯେତେବେଳେ ନିମାପଡ଼ା ପାଇଁ ଟିକେଟ୍ ଘୋଷଣା ହେଲା, ତାର ଠିକ୍ ପୂର୍ବରୁ ସମୀର ଦାଶ ଏକ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ସେଠି ସ୍ପଷ୍ଟ ଭାବରେ କହିଥିଲେ, ଗୋଟେ ଭିଡ଼ିଓ ବାର୍ତ୍ତା ମଧ୍ୟ ଆପଣ ଦେଖିବେ ଆସିଥିଲା, ଯେଉଁଥିରେ କି ତାଙ୍କୁ ଟିକେଟ୍ ମିଳିବା ନେଇକି ଗୋଟେ ସିଓରିଟି ଥିଲେ ସିଏ। କିନ୍ତୁ ପରବର୍ତ୍ତୀ ସମୟରେ ଦିଲ୍ଲୀପ ନାୟକଙ୍କୁ ସେଠୁ ପ୍ରାର୍ଥୀ କରାଗଲା ଏବଂ ଦିଲ୍ଲୀପ ନାୟକଙ୍କ ପ୍ରାର୍ଥୀ ପରେ ସମୀର ଦାଶ ସେବେଠୁ ଅସନ୍ତୋଷ ଅଛନ୍ତି। ଯଦି ବା ଦିଲ୍ଲୀପ ନାୟକ କହିଥିଲେ ଯେ ସମୀର ଦାଶଙ୍କୁ ସେ ମନେଇବେ, ସାଥିରେ ନେଇ କାମ କରିବେ, କିନ୍ତୁ ତାହା ଫଳପ୍ରଦ ହେଲାନି ଏବଂ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଲା ସମୀର ଦାଶ ଅସନ୍ତୋଷ ଅଛନ୍ତି। ଆକୁ ନେଇକି ସେ ଅସନ୍ତୋଷ ଜାହିର କଲେ, ଶକ୍ତି ପ୍ରଦର୍ଶନ ମଧ୍ୟ କଲେ, ଚାପ ପକାଇଲେ ଟିକେଟ୍ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଯଦି ଦେଖିବା ଯେ ବିଜୁ ଜନତା ଦଳ ପକ୍ଷରୁ ଚେଷ୍ଟା କରାଗଲା ଯେ ତାଙ୍କୁ ଅନ୍ୟ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ ଏବଂ ତାଙ୍କୁ ବୁଝେଇବା ପାଇଁ ଏବଂ ନିର୍ବାଚନ ସୁଚାରୁ ରୂପେ ସେଠି ରଖିବା ଚଳାଇବା ପାଇଁ, କିନ୍ତୁ ଟିକେଟ୍ ପରିବର୍ତ୍ତନ ହେଲାନି। ଏହାପରେ ଆପଣ ଜାଣିଥିବେ ଯେ ଗୋଟିଏ କାର୍ଯ୍ୟକ୍ରମ କରାଗଲା, ଯେଉଁଥିରେ କି ଯେଉଁ ସମୀର ଦାଶଙ୍କ ଯେତେବେଳେ ବିଧାୟକ ଭାବରେ ରହିବା ସମୟରେ ଯେଉଁ ସରପଞ୍ଚମାନେ ଜିତିଥିଲେ, ଯେଉଁ ସମିତି ସଭ୍ୟମାନେ ସେଠି ନିର୍ବାଚନ ଜିତିଥିଲେ, ଯେଉଁ ୱାର୍ଡ଼ ମେମ୍ବରମାନେ ନିର୍ବାଚନ ଜିତିଥିଲେ, ସେମାନେ ସମସ୍ତେ ଗୋଟେ ସାମୂହିକ ଭାବେ ଇସ୍ତଫା ଦେଲେ। ଏବଂ ଏ ଇସ୍ତଫା ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବଡ଼ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ଗୋଟେ ନିମାପଡ଼ାରେ ଆୟୋଜନ କରିଥିଲା, ଯେଉଁଥିରେ ରାଜ୍ୟ ସଭାପତି ଉପସ୍ଥିତ ଥିଲେ ଏବଂ ପ୍ରଭାତୀ ପରିଡ଼ା ଯେଉଁ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସେ ଉପସ୍ଥିତ ଥିଲେ। ସମୀର ଦାଶଙ୍କର ଯେଉଁ ଗ୍ରୁପ୍ ରହିଛି ବା ତାଙ୍କର ଯେଉଁ ସଂଗଠନର ଯେଉଁ ଲୋକମାନେ ରହିଥିଲେ, ଯେଉଁମାନେ ପ୍ରତିନିଧିମାନେ ନିର୍ବାଚିତ ରହିଥିଲେ, ଯେଉଁମାନେ ଲଢ଼ିଥିଲେ, ଜିତିଥିଲେ ଏବଂ ହାରିଥିଲେ, ସମସ୍ତେ ଯେଉଁ ତାଙ୍କ କହିପାରିବା ଯେଉଁ ଗୋଟେ ସଂଗଠନ ଥିଲା, ପ୍ରାୟ ଅଧିକାଂଶ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏବଂ ଏହାପରେ ଚର୍ଚ୍ଚା ହିଁ ବଢ଼ିଥିଲା, ହୁଏତ ସମୀର ଦାଶ ଭାରତୀୟ ଜନତା ପାର୍ଟିକି ଯାଇପାରନ୍ତି ଏବଂ ସେଠୁ ସେ ଯଦି ବା ସେ ଟିକେଟ୍ ଘୋଷଣା ହେଇସାରିଛି, ହୁଏତ ସେ ଦଳରେ କାର୍ଯ୍ୟ କରିପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣ ଦେଖିବେ ଯେ ସେ ଚୁପ୍ ବସିଥିଲେ ଆଉ ସେଭଳି କୌଣସି ସୂଚନା ଆସୁନଥିଲା। ଆଜି ଯେତେବେଳେ ସମୀର ଦାଶ ଇସ୍ତଫା ଦେଇଥିବା କଥା ଭିଡ଼ିଓ ଜାରି କରିଛନ୍ତି ଏବଂ ଇସ୍ତଫା ଦେଇଥିବା କଥା କହିଛନ୍ତି, ହୁଏତ ଆକଳନ କରାଯାଉଛି ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ସହିତ ତାଙ୍କର କଥା ହେଇଛି ଏବଂ ହୁଏତ ସେ ଭାରତୀୟ ଜନତା ପାର୍ଟିର ସାମିଲ ହୋଇପାରନ୍ତି। କାରଣ ଆମେ ଯଦି ଦେଖିବା ଯେ ସମୀର ଦାଶଙ୍କର ଯେହେତୁ ସମର୍ଥକମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଯଦି ସମୀର ସେଠି ଯଦି ଆମେ ଦେଖିବା ଯେ ଦିଲ୍ଲୀପ ନାୟକଙ୍କ ସହିତ ସମୀର ଦାଶଙ୍କର ଯେତେବେଳେ ପଟୁନି ବା ଦିଲ୍ଲୀପ ନାୟକଙ୍କୁ ସେ ପ୍ରାର୍ଥୀ ଭାବରେ ପସନ୍ଦ କରୁନାହାନ୍ତି, ହୁଏତ ଭାରତୀୟ ଜନତା ପାର୍ଟିକୁ ଆସିପାରନ୍ତି। ଯଦି ଏଭଳି ପରିସ୍ଥିତି ହେଉଛି, ନିଶ୍ଚିତ ଭାବରେ କହିବା ଯେଉଁ କଥା ଆପଣ କହିଲେ ଯେ ନିର୍ବାଚନ ଯେହେତୁ ନିକଟରେ ଅଛି, 25 ତାରିଖ ଭୋଟ ହେବ, ଏଇ ସମୟ ଭିତରେ ଯେତେବେଳେ ସମୀର ଦାଶଙ୍କର ଗୋଟେ ଦଳ ପରିବର୍ତ୍ତନ କରିବା ଏବଂ ସେ ଗୋଟେ ସଂଗଠକ, ଦୃଢ଼ ସଂଗଠକ, 2009 ମସିହାରୁ ଆପଣ ଦେଖିବେ ତାଙ୍କର ଭଲ ସଂଗଠନ ସେ ଅଞ୍ଚଳରେ ରହିଛି, ନିର୍ବାଚିତ ମଧ୍ୟ ସେ ଗତଥର ହେଇଥିଲେ। ଏବଂ ତା ସହିତ ଯଦି ଦେଖିବା ଯେ ଯେଉଁ ପଞ୍ଚାୟତ ନିର୍ବାଚନ, ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ନିମାପଡ଼ାରେ ଗୋଟେ ୱାନ୍ ସାଇଡ୍ ସୁଇପ୍ କରୁଥିଲା ବିଜୁ ଜନତା ଦଳ। ଏ କ୍ଷେତ୍ରରେ ଅନେକ ସମର୍ଥକଙ୍କ ସହିତ ଯେତେବେଳେ ଶକ୍ତି ପ୍ରଦର୍ଶନ କରିବା, ଗୋଟେ ବଡ଼ ଦୃଢ଼ ସଂଗଠନ ଭାବରେ ମଧ୍ୟ ସେ ତାଙ୍କର ଶକ୍ତିକୁ ଦେଖେଇଛନ୍ତି। ଯେତେବେଳେ ସେ ଯଦି ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ବା କଂଗ୍ରେସକୁ ଯାଉଛନ୍ତି, ନିଶ୍ଚିତ ଭାବରେ କହିପାରିବା ତାହା ମଧ୍ୟ ସେଇ ଦଳ ପାଇଁ ପ୍ରାର୍ଥୀ ପାଇଁ ବେଶ ଫାଇଦା ମଧ୍ୟ ଦେବ, କାରଣ ତାଙ୍କର ଗୋଟେ ଭଲ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତେବେ ଦେଖିବାକୁ ନଜର ରହିଲା। କିନ୍ତୁ ଯେଉଁ କଥା ଏକଥା ଏଇଥିପାଇଁ ଆକଳନ କରାଯାଉଛି ଯେ ସିଏ ଭାରତୀୟ ଜନତା ପାର୍ଟିକୁ ଆସିପାରନ୍ତି, କାରଣ ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ଯେଉଁମାନେ ଶକ୍ତି ପ୍ରଦର୍ଶନରେ ସାମିଲ ହେଉଥିଲେ, ପ୍ରାୟ ଅଧିକାଂଶ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇସାରିଛନ୍ତି। ତେଣୁ ଆକଳନ କରାଯାଉଛି ହୁଏତ ସମୀର ଦାଶ ମଧ୍ୟ ପ୍ରଥମେ ଭାରତୀୟ ଜନତା ପାର୍ଟିର ତାଙ୍କର ସମର୍ଥକମାନଙ୍କୁ କହିକି ଜଏନ୍ କରିଥାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ରାସ୍ତା ତାଙ୍କ ପାଇଁ ଫାଙ୍କା ହେଇଥିବ ଏବଂ ତାପରେ ସେ ଆସନ୍ତି। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି ଯେ ପ୍ରକୃତରେ ତାଙ୍କର ଭୂମିକା ଏଠି କ'ଣ ରହିବ, କାରଣ ସେଠି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ନିର୍ବାଚନ ଲଢ଼ୁଛନ୍ତି ଏବଂ ଏ କ୍ଷେତ୍ରରେ ସମୀର ଦାଶଙ୍କୁ ବର୍ତ୍ତମାନ ଦଳ କ'ଣ ଦାୟିତ୍ୱ ଦେବ ଏବଂ ଯଦି ସିଏ ଆସୁଛନ୍ତି ନିଶ୍ଚିତ କିଛି କଣ୍ଡିସନ ମଧ୍ୟ ହେଇଥିବ। କାରଣ ଆପଣ ଜାଣିଥିବେ ଯେତେବେଳେ ବି ଯେଉଁ ବଡ଼ ନେତା ଦଳ ପରିବର୍ତ୍ତନ କରନ୍ତି, କିଛି ଦଳ ସହିତ କିଛି ଆଲୋଚନା ହେଇଥାଏ, କିଛି ପ୍ରସଙ୍ଗ, କିଛି ବିଷୟ ବା କିଛି ତାଙ୍କର ଦାବି ଥାଏ, ଯାହାକୁ ପୂରଣ କରିବାର ଲକ୍ଷ୍ୟ ନେଇକି ସେମାନେ ଦଳ ପରିବର୍ତ୍ତନ କରନ୍ତି। ତେଣୁ ଯେତେବେଳେ ସମୀର ଦାଶଙ୍କ ଭଳି ଚେହେରା ଭାରତୀୟ ଜନତା ପାର୍ଟିର ଯୋଗ ଦେବେ ବା ଅନ୍ୟ କୌଣସି ଦଳକୁ ଆସିବେ, ନିଶ୍ଚିତ ଭାବରେ ଗୋଟେ ବଡ଼ କଣ୍ଡିସନ ହେଇଥିବ। କିନ୍ତୁ ଏପରି ବି ହେଇପାରେ ହୁଏତ ସିଏ ସାଇଲେଣ୍ଟ ମଧ୍ୟ ରହିପାରନ୍ତି, ଏ ଘଟଣା ମଧ୍ୟ ହେଇପାରେ, କାରଣ ନିର୍ବାଚନ ଆଉ ଅଳ୍ପ ଦିନ
ସମୀର ଦାଶ ଆଗକୁ ସାଇଲେଣ୍ଟ ରହିପାରନ୍ତି ନା କେଉଁ ଦଳକୁ ଯାଇପାରନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବର୍ତ୍ତମାନ ଯଦିଓ କିଛି ସଠିକ ସୂଚନା ବା ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ପୂର୍ବରୁ ନିମାପଡ଼ାର ଆମେ ଦେଖିଛେ ଏକାଧିକ କର୍ମୀ ଏବଂ ନେତା ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ମିଶିଛନ୍ତି। ତେଣୁ ଯେଉଁଥିପାଇଁ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ ସମୀର ଦାଶ ବିଜେପିକୁ ଯାଇପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନଜର ରହିବ ଆମର ଖବର ଉପରେ, ଚିତ୍ର ସ୍ପଷ୍ଟ ହେବ ପରବର୍ତ୍ତୀ ସମୟରେ ଆଭିମୁଖ୍ୟ କ'ଣ ରହୁଛି ସମୀର ଦାଶଙ୍କର। ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ଅଜେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ରହୁଛନ୍ତି। ଅଜେଶ, 2009, 2014 ଏବଂ 2019ରେ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ତେଣୁ ଆମେ ଯଦି ଦେଖିବା, ସମୀର ଦାଶଙ୍କର ଗୋଟେ ବଡ଼ ସଂଗଠନ ରହିଛି, ବହୁ ସମର୍ଥକ ରହିଛନ୍ତି ଏବଂ ନିକଟରେ କିଛି ସମର୍ଥକ କର୍ମୀ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଗୋଟେ ଗ୍ରାଉଣ୍ଡରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଲାଣି ଯେ ସମୀର ଦାଶ ବିଜେଡିରୁ ଇସ୍ତଫା ଦେଲେ ଏବଂ ବିଜେପିକୁ ଯାଇପାରନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ତିନି ତିନି ଥର ବିଧାୟକ, ତାଙ୍କର ମଧ୍ୟ ବେଶ ସଂଗଠନ ରହିଛି, କିନ୍ତୁ ହଠାତ୍ ଯେତେବେଳେ ଦଳ ତାଙ୍କୁ ଇସ୍ତଫା ଦେଇନଥିଲା, କାରଣ ଆପଣ ଦେଖିବେ ଦଳ ତାଙ୍କୁ ଟିକେଟ ଦେଇନଥିଲା, କୁହାଯାଉଥିଲା କାହିଁକି ଦଳ ତାଙ୍କୁ ଟିକେଟ ଦେଲା ନାହିଁ, ଆକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ହୁଏତ ଦେଖିବେ କିଛି ଦିନ ପୂର୍ବରୁ ସେ କିଛି କାରଣ ପାଇଁ ମଧ୍ୟ ବିବାଦକୁ ମଧ୍ୟ ଆସିଥିଲେ ଏବଂ ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ରହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ଯୋଉ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରିଥିଲେ, ହୁଏତ ତାଙ୍କ ବିପକ୍ଷରେ କିଛି ପ୍ରମାଣ ରହିଥିଲା ଯାହାକି ଦଳକୁ ଅଡୁଆରେ ପକେଇଥାନ୍ତା। ସମୀର ଦାଶଙ୍କୁ ଟିକେଟ ଦେଇଥିଲେ, ବିଜୁ ଜନତା ଦଳ ଯଦି ଦଳ ଟିକେଟ ଦେଇଥାନ୍ତା ତାହେଲେ ଦଳକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ପଡିଥାନ୍ତା। ତେଣୁ ସେଥିପାଇଁ ଦଳ ତାଙ୍କ ଟିକେଟ ପରିବର୍ତ୍ତନ କଲା, ଦିଲ୍ଲୀପ ନାୟକଙ୍କୁ ସେଠି ଟିକେଟ ଦେଲା ଏବଂ ସମସ୍ତେ ଦିଲ୍ଲୀପ ନାୟକଙ୍କ ସହିତ କାମ କରିବା ପାଇଁ, ଦଳ ସହିତ କାମ କରିବା ପାଇଁ ମଧ୍ୟ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଦେଖିବେ ସେ ମଧ୍ୟ ଆହ୍ୱାନ ମଧ୍ୟ କରିଥିଲେ। ହୁଏତ କିଛି ବିବାଦ ଯୋଗୁଁ ହିଁ ଅନେକ ଦିନ ଧରି ମଧ୍ୟ ବିବାଦକୁ ଆସିଥିଲେ। ଭାରତୀୟ ଜନତା ପାର୍ଟି ଆକୁ ନେଇ ଦେଖିବେ ଗୋଟେ ବଡ ପ୍ରସଙ୍ଗ ମଧ୍ୟ କରୁଥିଲା। ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଦଳ ତାଙ୍କୁ ଟିକେଟ ଦେଇଥିଲେ ହୁଏତ ବିଜୁ ଜନତା ଦଳକୁ ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ପଡିଥାନ୍ତା। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କି କିନ୍ତୁ ସେ ବାରମ୍ବାର ଶକ୍ତି ପ୍ରଦର୍ଶନ କରିଥିଲେ କି ସଂଗଠନ ତାଙ୍କ ସହିତ ରହିଛି, ତୃଣମୂଳ ସ୍ତର ନେତାମାନେ ତାଙ୍କ ସହିତ ରହିଛନ୍ତି। ଏଭଳି ସ୍ଥିତିରେ ତିନିଟି ବଡ ସମାବେଶ କରି ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ ସମୀର ଦାଶ କି ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଉ ଏବଂ ସେ ମଧ୍ୟ ସେଠୁ ଦଳକୁ ଜିତାଇବେ, ଏଭଳି ଆହ୍ୱାନ ମଧ୍ୟ କରିଥିଲେ। କିନ୍ତୁ ଯେହେତୁ ବିଜୁ ଜନତା ଦଳ ଅନୁଭବ କରିଛି ସମୀର ଦାଶଙ୍କୁ ଦଳ ଟିକେଟ ଦେଲେ ଦଳକୁ ସେଠି ବଡ ପରିଣାମ ଭୋଗିବାକୁ ପଡିବ ଏବଂ କିଛି ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ପଡିବ, ଏଭଳି ସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇନାହିଁ, ଯେତେବେଳେ ସବୁ କିଛି ତାଙ୍କୁ ମନେଇବାକୁ ମଧ୍ୟ ଭିନ୍ନ ଉପାୟରେ ମଧ୍ୟ ପ୍ରୟାସ କରିଛି, ତାଙ୍କୁ ଅନ୍ୟ ସାଂଗଠନିକ ଦାୟିତ୍ୱ ମଧ୍ୟ ଦଳ ଦେଇଥିଲା, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ, ଏ ସବୁ ପରେ ହୁଏତ ସମୀର ଦାଶ ନାରାଜ ମଧ୍ୟ ରହିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଦେଖିବେ ସଭାପତି ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିବା ମଧ୍ୟ ଚର୍ଚ୍ଚା ହଉଥିଲା କିଛି ଦିନ ପୂର୍ବରୁ ଏବଂ ସେ ମଧ୍ୟ ତାଙ୍କର ଯୋଉ ସମର୍ଥକ ମାନେ ଇସ୍ତଫା ଦେବା ପରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଇଥିଲେ। ଏ ସବୁ ଦିଗକୁ ଯେତେବେଳେ ବିଶ୍ଳେଷଣ କରାଯିବ, ହୁଏତ ସମୀର ଦାଶ ହୁଏତ ତାଙ୍କର ଚିନ୍ତାଧାରା ବଦଳେଇଛନ୍ତି ବୋଲି କୁହାଯାଉଥିଲା କିମ୍ବା ସେ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଯାଇପାରନ୍ତି ବୋଲି ଚର୍ଚ୍ଚା ହଉଥିଲା। କିନ୍ତୁ ଏଭଳି ସ୍ଥିତିରେ ଆଜି ଇସ୍ତଫା ଦେଉଛନ୍ତି, ତା ସବୁ କିଛି ହୁଏତ ସ୍ପଷ୍ଟ ହୋଇଛି ଯେ ସମୀର ଦାଶ ଅଲଗା କିଛି ବିକଳ୍ପ ମଧ୍ୟ ଦେଖୁଛନ୍ତି। ସେ ବିକଳ୍ପ କଣ, କଂଗ୍ରେସ ନା ଭାରତୀୟ ଜନତା ପାର୍ଟି?
ବିକଳ୍ପ ବର୍ତ୍ତମାନ ସମୟରେ କଣ, ଯେହେତୁ ନିର୍ବାଚନ ଜାରି ରହିଛି ଏବଂ ଏହି ସମୟରେ ଯେହେତୁ ସମୀର ଦାଶ ବିଜେଡିରୁ ଇସ୍ତଫା ଦେଲେ, ତେଣୁ ପରବର୍ତ୍ତୀ ମୁଭମେଣ୍ଟ ତାଙ୍କର କଣ ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଲୋକସଭାର 40 ଏବଂ ବିଧାନସଭାର 265 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 79,69,887 ଭୋଟର। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ 9162ଟି ମତଦାନ କେନ୍ଦ୍ର କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଏହି ପର୍ଯ୍ୟାୟରେ 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। 1541 ଆଦର୍ଶ ବୁଥ୍ ରହିବ। ଏହି ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୋଟ 265 ବିଧାୟକ ପ୍ରାର୍ଥୀ ଏବଂ 40 ଜଣ ସାଂସଦ ପ୍ରାର୍ଥୀ। ମାଓ ଅଧ୍ୟୁଷିତ ଅଞ୍ଚଳର ବୁଥକୁ ମିଶାଇଲେ ମୋଟ 20% ବୁଥ୍ ସମ୍ବେଦନଶୀଳ ରହିଛି। ମୋଟ 102 କମ୍ପାନୀ ସିଆରପିଏଫ୍ ସୁରକ୍ଷା ଦାୟିତ୍ୱରେ ରହିବେ। ସୋମବାର ସକାଳ 6ରୁ ମକ୍ ପୋଲିଂ ଏବଂ 7ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ।